ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ହୋଟେଲ ଷ୍ଟାଇଲରେ ଚିକେନ୍ ଡ୍ରମଷ୍ଟିକ୍। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତିକି ଆମ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି 700 ଗ୍ରାମର ଚିକେନ୍ ଡ୍ରମଷ୍ଟିକ୍ ନେଇଯାଇଛି ଆଉ ତାକୁ ପାଣିରେ ଭଲରେ ଧୋଇ ନେଇଛି। ଏବେ ଆସନ୍ତୁ ଡ୍ରମଷ୍ଟିକ୍ ଗୁଡ଼ିକୁ ମଝିରୁ କାଟି ନେବା, ଯେମିତିକି ମସଲା ତା ଭିତରେ ଭଲସେ ପଶିପାରିବ। ଦେଖନ୍ତୁ, ମୁଁ ଚିକେନକୁ ଦୁଇ ସାଇଡ଼ରୁ କାଟି ନେଉଛି ଭଲସେ। ଏମିତି ପ୍ରୋସେସରେ ଆମେ ସବୁ ଚିକେନକୁ କାଟି ନେବା। ଦେଖନ୍ତୁ, ମୁଁ ସବୁ ଚିକେନ୍ ପିସ୍କୁ କାଟି ନେଇଛି। ଏବେ ଆସନ୍ତୁ ଚିକେନକୁ ମ୍ୟାରିନେଟ୍ କରିବା। ଦେଖନ୍ତୁ, ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ସେଥିରେ ପ୍ରଥମେ ଅଦା ରସୁଣର ପେଷ୍ଟ ଆଡ଼୍ କରିନେଲି। ମୁଁ ଅଦା ରସୁଣ ପେଷ୍ଟ ସହିତ କିଛି ଧନିଆ ପତ୍ର ବି ବାଟି ନେଇଥିଲି। ଏବେ ସେଥିରେ 1 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ଆଡ଼୍ କରିନେଲି। ଏବେ ସେଥିରେ କିଛି ଦହି ଆଡ଼୍ କରିନେବା। ଏବେ ସେଥିରେ 2 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିନେଲି। ଏବେ ସେଥିରେ 2 ଟି ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିନେଲି। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଏବେ ସେଥିରେ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରିନେଲି। ଏବେ ସେଥିରେ 2 ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିନେଲି। କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିବା ଦ୍ୱାରା ଚିକେନର କଲର୍ ଭଲ ଆସିଥାଏ। ଏବେ ସେଥିରେ 2 ଟି ସ୍ପୁନ୍ ଲେମ୍ବୁ ରସ ଆଡ଼୍ କରିନେଲି। ଏବେ ସେଥିରେ 1 ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିନେଲି। ଏବେ ସେଥିରେ 1 ଟି ସ୍ପୁନ୍ ଖାଇବା ସୋଡ଼ା ଆଡ଼୍ କରିନେଲି। ଆପଣମାନେ ଚାହିଁଲେ ବେକିଂ ସୋଡ଼ା ୟୁଜ୍ କରିପାରିବେ। ଏବେ ସେଥିରେ ଗୋଟେ ଅଣ୍ଡାକୁ ଆଡ଼୍ କରିନେଲି। ଏବେ ଏସବୁକୁ ଭଲସେ ହାତରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଚିକେନକୁ ଭଲରେ ଗୋଳେଇ ନେଇଛି। ଏବେ ଚିକେନକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଥାଳି ଘୋଡ଼େଇ ନେଲି। ଦେଖନ୍ତୁ, ଗୋଟେ ଘଣ୍ଟା ହେଇଯାଇଛି, ଚିକେନ ବି ଭଲସେ ମ୍ୟାରିନେଟ୍ ହୋଇଯାଇଛି। ଏବେ ଚିକେନ କ୍ରିସ୍ପି ହେବା ପାଇଁ ମୁଁ ସେଥିରେ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ଆଡ଼୍ କରିନେଲି। ଏବେ ଚିକେନକୁ କର୍ଣ୍ଣଫ୍ଲୋର୍ ପାଉଡ଼ର ସହିତ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଚିକେନକୁ ମୁଁ ଭଲସେ ଗୋଳେଇ ନେଇଛି। ଏବେ ଚିକେନ ଭିତରେ ମସଲାକୁ ଭଲସେ ପଶେଇ ନେବା। ଦେଖନ୍ତୁ, ଚିକେନ ଭଲସେ ଗୋଳେଇ ହେଇଯାଇଛି। ଏବେ ଆମେ ଚିକେନକୁ ଛାଣିବା। ଦେଖନ୍ତୁ, ଚିକେନକୁ ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। ଏବେ ସେଥିରେ କିଛି ତେଲ ଆଡ଼୍ କରିନେଲି। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା।
ଦେଖନ୍ତୁ, ତେଲ ଏବେ ଗରମ ହୋଇ ଆସିଲାଣି। ଏବେ ମୁଁ ସେଥିରେ ଗୋଟେ ଗୋଟେ ଚିକେନକୁ ଆଡ଼୍ କରିନେବି। ଏବେ ଚିକେନକୁ କିଛି ସମୟ ଛାଣି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଚିକେନ ଗୋଟେ ସାଇଡ଼ରୁ ହେଇ ଆସିଲାଣି। ଏବେ ମୁଁ ସବୁ ଚିକେନକୁ ଓଲଟେଇ ନେବି। ଏବେ ଚିକେନର ଆର ସାଇଡ଼କୁ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିକେନ ଦୁଇ ସାଇଡ଼ରୁ ଭଲସେ ହୋଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ତେଲରେ ଆଉ ସବୁ ଚିକେନକୁ ଆଡ଼୍ କରିନେବା। ଏବେ ସେମ୍ ପ୍ରୋସେସରେ ସବୁ ଚିକେନକୁ ଛାଣି ନେବା। ଦେଖନ୍ତୁ, ଚିକେନ୍ ଡ୍ରମଷ୍ଟିକ୍ ଏବେ ହେଇଯାଇଛି। ଏବେ ମୁଁ ଚିକେନକୁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଉଛି। ଦେଖନ୍ତୁ, ଚିକେନଟି କେତେ କ୍ରିସ୍ପି ହୋଇଛି ଆଉ କେତେ ଭଲ କଲର୍ ବି ଦେଖାଯାଉଛି ଆଉ ଟେଷ୍ଟ ବି ଭଲ ହେଇଛି। ଆପଣମାନେ ଘରେ ଏହାକୁ ନିଶ୍ଚୟ ବନେଇବେ ଆଉ ଟେଷ୍ଟ କରି କହିବେ କେମିତି ଲାଗୁଛି। ଆପଣମାନଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗେ, ଆପଣମାନେ ଘରେ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରି ଦେଖିବେ। ଆଉ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। Thank you.